ଯେ ଓଡ଼ିଶାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ବିଶେଷତଃ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ, ଆମେ ଏହାକୁ ବିରୋଧ କରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ତରବରିଆ ଭାବରେ, ଖାମଖିଆଲି ଭାବରେ ଏ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରାଯାଉଛି ଏବଂ ଆଗକୁ ଫେବୃଆରୀ 3 ତାରିଖରେ ବିଶ୍ୱ ଓଡ଼ିଆ ସମ୍ମିଳନୀ ଡକାଯିବା ପରିପ୍ରେକ୍ଷୀରେ ତାର ପୂର୍ବରୁ ଏ ବିଶ୍ୱବିଦ୍ୟାଳୟ ତରବରିଆ ଭାବରେ, ଖାମଖିଆଲି ଭାବରେ, ହାଲକା ଭାବରେ ଉନ୍ମୋଚନ କରିବା ଜଣେ ଓଡ଼ିଆ ହିସାବରେ ଏବଂ ସେଠାକାର ସ୍ଥାନୀୟ ପୂର୍ବତନ ପ୍ରତିନିଧି ହିସାବରେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି। ଓଡ଼ିଆ ଭାଷା ଏକ ପୁରାତନ ଭାଷା। ନୂଆପଡ଼ାର ଯୋଗୀମଠ ଶିଳାଲିପି, ସେ ଶିଳାଲିପିରେ ଯେଉଁ ଆଲେଖ୍ୟ ଅଛି, ସେ ଆଲେଖ୍ୟକୁ ଭିତ୍ତି କରି ଯଦି ଦେଖିବା, ଓଡ଼ିଆ ଭାଷା 10,000 ବର୍ଷ ପୂର୍ବର ଭାଷା। ଏବଂ ସେହିପରି ବିକ୍ରମଖୋଲ ବଲାଙ୍ଗୀର, ସେଠି ଯେଉଁ ଶିଳାଲେଖ ଅଛି ତାକୁ ଯଦି ଅଧ୍ୟୟନ କରିବା, ତାହେଲେ ଓଡ଼ିଆ ଭାଷା 3600 ବର୍ଷର ପୂର୍ବର କଥା। ଏବଂ ଯଦି ମୁରାରୀ ମିଶ୍ରଙ୍କର ଭରତ ମୁନି ନାଟ୍ୟକାବ୍ୟ ଯଦି ଆମେ ଦେଖିବା, ସେଥିରେ ଆମେ ଜାଣିପାରିବା ଓଡ଼ିଆ ଭାଷା ପ୍ରକୃତରେ କେତେ ମହାନ, କେତେ ଗୁରୁତ୍ୱ ବହନ କରେ। ଏ ଜାତିର ଅସ୍ମିତା, ଏ ଜାତିର ଐତିହ୍ୟ, ଏ ଜାତିର ଗୌରବ, ଏ ଜାତିର ସାମାଜିକ ଜୀବନଠାରୁ ଆର୍ଥିକ ଜୀବନ ପର୍ଯ୍ୟନ୍ତ ଏ ସମସ୍ତ କଥାରେ ଓଡ଼ିଆ ଭାଷା ଆମକୁ ବାଟ ଦେଖେଇଛି, କଥା ଶିଖେଇଛି ଏବଂ ଆମକୁ ଉନ୍ନତ କରି ଗଢ଼ି ତୋଳିବାରେ ତାର ଭୂମିକା ନିଶ୍ଚିତ ଭାବରେ ଅଛି। ଭାଷା ପାଇଁ ଅନେକ ସମୟରେ ଆନ୍ଦୋଳନ ହେଇଛି। ସ୍ୱର୍ଗତ ବ୍ୟାସକବି ଫକୀର ମୋହନ ସେତେବେଳେ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ କରିଛନ୍ତି। ଏବଂ ଏବେ ଯଦି ଦେଖିବା, ଏଇ ସରକାର ସମୟରେ ପ୍ରାୟ 878 ଦିନ କାଳ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ ମଧ୍ୟ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେକ୍ରେଟେରିଏଟ୍ ଠାରୁ ରାଜଭବନ ପର୍ଯ୍ୟନ୍ତ, ମଧୁବାବୁଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ପ୍ରତିଦିନ କଳା ପତାକାକୁ ଧରି 3 ଜଣ 4 ଜଣ ଲୋକ 144 ଧାରା ଜାରି ହେଇଥିବା କାରଣରୁ ତା ମଧ୍ୟ ସେମାନେ କରିଛନ୍ତି। ଅ ଠାରୁ କ୍ଷ ପର୍ଯ୍ୟନ୍ତ କହି ନ ପାରୁଥିବା ସ୍ଥାନୀୟ ବିଧାୟକ ସେ ମଞ୍ଚ ଉପରେ ଆଜି ଥିଲେ, ମୋତେ ଦେଖିକି କଷ୍ଟ ଲାଗିଲା। ମୁଁ ତାଙ୍କୁ ବିଧାୟକ ହିସାବରେ, ସ୍ଥାନୀୟ ପ୍ରତିନିଧି ହିସାବରେ ମୁଁ ତାଙ୍କୁ ବିରୋଧ କରୁନାହିଁ। ଓଡ଼ିଆ ଟିଭି ଚ୍ୟାନେଲର ଏକ ବ୍ୟଙ୍ଗ କାର୍ଯ୍ୟକ୍ରମରେ ବିଧାୟକକୁ ଯେତେବେଳେ ପଚରାଗଲା ଅ ଠାରୁ କ୍ଷ ପର୍ଯ୍ୟନ୍ତ କହ, ସେ କହିପାରିଲେ ନାହିଁ। ସିଏ ହେଉଛନ୍ତି ଆଜିର ଉଦ୍ଘାଟନ ଉତ୍ସବର ଅଂଶୀଦାର। ଏବଂ ଏବେ ଯେଉଁ ନୂଆ ଓ ଚାଲିଛି, ନୂଆ ଓ ଓଡ଼ିଆ ବା ଓଡ଼ିଶା ବଦଳରେ ନୂଆ ଓ ଓଡ଼ିଶା ଭାଷାର ବା ଓଡ଼ିଆ ଭାଷାର ଅପଭ୍ରଂଶ କହିଲେ ଭୁଲ ହେବ ନାହିଁ। ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ ସହ ସଂଶ୍ଳିଷ୍ଟ ହେଉଛି ସତ୍ୟବାଦୀ ମାଟି, ପଞ୍ଚସଖାର ମାଟି। ଉତ୍କଳମଣି ଗୋପବନ୍ଧୁଙ୍କ କଥା କୁହନ୍ତୁ, ଆଚାର୍ଯ୍ୟ ହରିହରଙ୍କ କଥା କୁହନ୍ତୁ, ପଣ୍ଡିତ ନୀଳକଣ୍ଠଙ୍କ କଥା କୁହନ୍ତୁ, ପଣ୍ଡିତ ଗୋଦାବରୀଶଙ୍କ କଥା କୁହନ୍ତୁ, ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଓଡ଼ିଆ ଭାଷାର ଅସ୍ମିତା ପାଇଁ, ଓଡ଼ିଆ ଭାଷାକୁ ରକ୍ଷା ସୁରକ୍ଷା ଦେବା ପାଇଁ ବ୍ରିଟିଶ ରାଜ ବିରୁଦ୍ଧରେ ସେମାନେ ସଂଗ୍ରାମ କରୁଥିଲେ ଏବଂ ବକୁଳବନ ପ୍ରତିଷ୍ଠା କରିଥିଲେ। ଏବଂ ବକୁଳବନ 1906 ଠାରୁ 1926 ପର୍ଯ୍ୟନ୍ତ ସତ୍ୟବାଦୀ ଯୁଗ କୁହାଯାଉଥିଲା। ସେଇ ଜାଗାରେ ଆଜି ବକୁଳବନ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅଛି। ଆଜି ବକୁଳବନ କଥା ଉଲ୍ଲେଖ କରାହେଇଛି। ବକୁଳବନ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରାହେଇଛି। 2017 ମସିହାରେ କୁହାଗଲା ଯେ ଆମେ ଐତିହ୍ୟ କ୍ୟାବିନେଟ୍ କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଐତିହ୍ୟ କ୍ୟାବିନେଟ୍ ହେଲା। 6 ବର୍ଷ 7 ବର୍ଷ ପରେ ଆଜି ସୌଧର ଉଦ୍ଘାଟନ ହେଉଛି। ଏବଂ ସେହି ସମୟରେ ମଧ୍ୟ କୁହାଯାଇଥିଲା ଯେ ବକୁଳବନର ପୁନର୍ବିନ୍ୟାସ ହେବ, ପୁନରୁଦ୍ଧାର ହେବ। ଟଙ୍କାଟିଏ ଅଦ୍ୟାବଧି ମଧ୍ୟ ଖର୍ଚ୍ଚ କରାଗଲା ନାହିଁ। ଏବଂ ଯଦି ଓଡ଼ିଆ ଭାଷା ବୋଲି କହିବା, ତାହେଲେ ଓଡ଼ିଆ ଭାଷା କେବଳ ଆମେ ଉପକୂଳ ଅଞ୍ଚଳରେ ସୀମାବଦ୍ଧ ନାହିଁ। ସମ୍ବଲପୁରୀ କଥା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ସାନ୍ତାଳୀ ଭାଷା କଥା କୁହନ୍ତୁ ବା ପୋଥି କଥା କୁହନ୍ତୁ, ପୁରାଣ କଥା କୁହନ୍ତୁ, ଶିଳାଲିପି କଥା କୁହନ୍ତୁ, ଗ୍ରନ୍ଥାଗାର କଥା କୁହନ୍ତୁ, ଇଏ ସମସ୍ତ କଥାକୁ ନେଇକି ଓଡ଼ିଆ ଭାଷା। ମୁଁ ଆଜି ଅତ୍ୟନ୍ତ ଦୁଃଖର ସହିତ କହୁଛି ଯେ ମାତ୍ର କେଇ ଜଣ ସ୍କୁଲ ପିଲା, କଲେଜ ପିଲା ଏବଂ ଏସ୍ଏଚ୍ଜିର କିଛି ସ୍ଥାନୀୟ ଭଉଣୀମାନଙ୍କୁ ନେଇ ଆଜିର ଉଦ୍ଘାଟନ ପର୍ବ ସମାହିତ ହେଲା। ଓଡ଼ିଶା ଏବଂ ଓଡ଼ିଆ ଭାଷାର ସାହିତ୍ୟିକ, ଗବେଷକ, ପ୍ରାଧ୍ୟାପକ ଏବଂ ଯେଉଁମାନେ ଗବେଷଣା ପାଇଁ ଓଡ଼ିଆ ସାହିତ୍ୟ ପାଇଁ ସାହିତ୍ୟ ଏକାଡେମୀର ରାଜ୍ୟର ହେଉ ବା କେନ୍ଦ୍ରର ହେଉ ପୁରସ୍କାର ପାଇଛନ୍ତି, ସାହିତ୍ୟରେ ଯେଉଁମାନେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଛନ୍ତି, ସେଭଳି ଜଣେ କେହି ବ୍ୟକ୍ତି ଆଜି ନିମନ୍ତ୍ରିତ ନଥିଲେ ବା ଉପସ୍ଥିତ ନଥିଲେ। କାହିଁକି ରାତି ଅଧିଆ ଇଏ ଉଦ୍ଘାଟନ ହେଲା, ତା ଯିଏ କଲେ ସେମାନେ ହିଁ ତାର ଉତ୍ତର ଦେବେ। ଆମେ ଆଗରୁ ଅଗଷ୍ଟ 3 ତାରିଖ ଦିନ ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଉଲ୍ଲେଖ କରିଥିଲୁ, ସାରା ଭାରତବର୍ଷରେ ତିନୋଟି ୟୁନିଭର୍ସିଟି, ଗୋଟିଏ ହେଉଛି ହାମ୍ପି କନ୍ନଡ଼ ୟୁନିଭର୍ସିଟି, ଲିଙ୍ଗୁଇଷ୍ଟିକ୍ ୟୁନିଭର୍ସିଟି, ଆଉ ଗୋଟିଏ ହେଉଛି ପୋଟି ଶ୍ରୀରାମୁଲୁ ତେଲୁଗୁ ୟୁନିଭର୍ସିଟି ହାଇଦ୍ରାବାଦ, ଆଉ ଗୋଟିଏ ପଞ୍ଜାବ ୟୁନିଭର୍ସିଟି, ଓଡ଼ିଶା ହେଉଛି ଚତୁର୍ଥ ୟୁନିଭର୍ସିଟି। ତେଣୁ ଗୋଟିଏ ଗୋଟିଏ ୟୁନିଭର୍ସିଟି, ଯଦି ତେଲୁଗୁ ୟୁନିଭର୍ସିଟି କଥା ନେବା, ପୋଟି ଶ୍ରୀରାମୁଲୁ ୟୁନିଭର୍ସିଟି କଥା, ସେଠି 100 ଏକର ଜାଗା, 15ଟି କ୍ୟାମ୍ପସ୍, 40 ଜଣ ପ୍ରାଧ୍ୟାପକ ଏବଂ ସେଠି ଗବେଷଣା ଠାରୁ ଆରମ୍ଭ କରି ସମସ୍ତ କଥା 5ଟି କ୍ୟାମ୍ପସ୍। ହାମ୍ପି କନ୍ନଡ଼ ୟୁନିଭର୍ସିଟି କଥା ଯଦି ନେବା, ସେଠି 4000 ପିଲା ଏବଂ ପ୍ରାୟ 2ଟି ସାଟେଲାଇଟ୍ କ୍ୟାମ୍ପସ୍, 10ଟି ସ୍ଥାୟୀ କ୍ୟାମ୍ପସ୍ ଏବଂ ତା ସହିତ ଆପଣଙ୍କର ପ୍ରାଧ୍ୟାପକ ଅଧ୍ୟାପକମାନଙ୍କର ସଂଖ୍ୟା କମ୍ ନାହିଁ। PhD, MPhil ଠାରୁ ଆରମ୍ଭ କରି ସମସ୍ତ ଗବେଷଣା ପାଇଁ ସେଠି ବ୍ୟବସ୍ଥା ଅଛି। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଠି ହାମ୍ପି ୟୁନିଭର୍ସିଟିର ଯେଉଁ କନ୍ନଡ଼ ୟୁନିଭର୍ସିଟିର ତାଙ୍କର ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଅଛି, ହେଲିପ୍ୟାଡ଼ ଅଛି, ହେଲିକପ୍ଟର ଅଛି, ତା ସହିତ ଗବେଷଣା ପାଇଁ, ତା ସହିତ 45,000 ପୁସ୍ତକ ମଧ୍ୟ ତାଙ୍କର ମହଜୁଦ ଅଛି। କାହିଁ ହାମ୍ପି କନ୍ନଡ଼ ୟୁନିଭର୍ସିଟି, କାହିଁ ପୋଟି ଶ୍ରୀରାମୁଲୁ ତେଲୁଗୁ ୟୁନିଭର୍ସିଟି? ଆମର ଏଠି ଆଜି 9 ଏକର ଜାଗାରେ ୟୁନିଭର୍ସିଟି ହେଉଛି। ପ୍ରଶ୍ନ ହେଉଛି, ରାଜ୍ୟ ସରକାରଙ୍କର ଯଦି ଇଚ୍ଛା ଶକ୍ତି ଅଛି ତାହେଲେ କାହିଁକି ଲ୍ୟାଣ୍ଡ ଆକ୍ୱିଜିସନ୍ କରାଗଲା ନାହିଁ? କାହିଁକି ଅଦ୍ୟାବଧି ସେ ଓଡ଼ିଆ ଭାଷା ସହିତ ସମ୍ପୃକ୍ତ ଯେତେ ସେ ସମ୍ବଲପୁରୀ ଭାଷା ହେଉ, ସାନ୍ତାଳୀ ଭାଷା ହେଉ, ଯେଉଁମାନେ ଏ ଭାଷାର ଷ୍ଟେକ୍ ହୋଲ୍ଡର୍ସ ସେମାନଙ୍କୁ କାହିଁକି ଆଜି ଡକାଗଲା ନାହିଁ? ଏବଂ ୟାକୁ ଏକ ବ୍ୟାପକ, ମୁଁ ତ ବ୍ୟକ୍ତିଗତ ଭାବରେ ଆଶା କରିଥିଲି ଯେ ଓଡ଼ିଆ ୟୁନିଭର୍ସିଟି ଯେଉଁଦିନ ଉଦ୍ଘାଟନ ହେବ ଏକ ବ୍ୟାପକ ମାହୋଲ ତିଆରି ହେବ ଏବଂ ସାଧାରଣ ଲୋକ ସମସ୍ତେ ସମ୍ପୃକ୍ତ ହେବେ। ଆମେ ସତ୍ୟବାଦୀବାସୀ ହିସାବରେ, ଓଡ଼ିଆ ହିସାବରେ ଆମେ ଗର୍ବିତ, ଉଲ୍ଲସିତ ନିଶ୍ଚିତ ଭାବରେ ଯେ ଓଡ଼ିଆ ୟୁନିଭର୍ସିଟି ହେଉଛି। କିନ୍ତୁ ଯେଉଁଭଳି ଭାବରେ ହେବା କଥା ତାକୁ ନ କରାଯାଇ ନକାରାତ୍ମକ ଭାବରେ ଏବଂ ଗୋଟେ ନୁଣୁଛୁଣିଆ ଭାବରେ ଯଦି କୁହାଯିବ ବା ଖାମଖିଆଲି ଭାବରେ, ଅତି ହାଲକା ଭାବରେ ୟାକୁ କରାଯାଉଛି, ଇଏ ଆଦୌ ଗ୍ରହଣୀୟ ନୁହେଁ ବା ସ୍ପୃହଣୀୟ ନୁହେଁ। ଦ୍ୱିତୀୟ କଥା ହେଉଛି, ଆଜି ସେଠି ଯେଉଁମାନେ ଉପସ୍ଥିତ ଥିଲେ, ସ୍ଥାନୀୟ ବିଧାୟକଙ୍କ କଥା କହିଲି, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଏବଂ ଭାଇସ୍ ଚାନ୍ସେଲର ଥିଲେ, ରେଜିଷ୍ଟ୍ରାର ଥିଲେ, ଶାସନ ସଚିବ ଥିଲେ। ଗୁରୁ ଦିବସରୁ ସେଠି ନାମ ଲେଖା ହେଲା। ଯୋଡ଼ିଏ ୟୁନିଭର୍ସିଟିର ଉଦାହରଣ ଦେଉଥିଲି, ନାମ ଲେଖା ହେଇଛି କେତୋଟି ପିଲାଙ୍କର ନା 72ଟି ପିଲାଙ୍କର, 24 ଗୁଣନ 3 72ଟି ପିଲା। ନୂଆ ଯେଉଁ ସୌଧ ନିର୍ବାଚନ, ସୌଧ ଉନ୍ମୋଚନ ହେଲା, ଏ ତ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ତରବରିଆ ହେଇଛି, କିନ୍ତୁ ଯେଉଁଠି ଆଜି ସଭା ହେଲା ସିଏ ହେଉଛି ସତ୍ୟବାଦୀର ଯେଉଁ ଖେଳ ପଡ଼ିଆ, ଯାହାକୁ କ୍ରୀଡ଼ାୟନ ବୋଲି କୁହାହେଇଛି, ପଞ୍ଚସଖା କ୍ରୀଡ଼ାୟନ। ସେ ପଞ୍ଚସଖା ରାଜ୍ୟ ସରକାର ସ୍ପୋର୍ଟସ ବିଷୟରେ ଯେତେବେଳେ କହୁଛନ୍ତି ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ, ସତ୍ୟବାଦୀର ଏକମାତ୍ର ସ୍ପୋର୍ଟସ କମ୍ପ୍ଲେକ୍ସ ତାକୁ ସମ୍ପୂର୍ଣ୍ଣ ଭାବରେ ଅଧାରୁ ଅଧିକା ଓଡ଼ିଆ ୟୁନିଭର୍ସିଟି ପାଇଁ ନିଆଗଲା। ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାରେ କେଉଁଠି ଅସୁବିଧା ଥିଲା ବା କାହିଁକି ରାଜ୍ୟ ସରକାର ସେ କଥା କରୁନାହାନ୍ତି? ବିଭିନ୍ନ ସମୟରେ ରାଜ୍ୟ ସରକାର ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଆ ଭାଷାରେ ନଥିପତ୍ର କରିବା ପାଇଁ, ଓଡ଼ିଆ ଭାଷାରେ ଫାଇଲ୍ ଡିସ୍ପୋଜ୍ କରିବା ପାଇଁ, ସେ କଥାକୁ ସରକାରଙ୍କୁ କିଏ ବାଧା ଦେଇଛି ଏବଂ କାହିଁକି ସେ କଥା ଅଦ୍ୟାବଧି କରାଯାଇ ନାହିଁ? ଏବଂ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଓଡ଼ିଆ ଭାଷା ପାଇଁ ଯେତିକି ଶିକ୍ଷକ ଦରକାର ତାହା ନାହାନ୍ତି। କୋଟିଆ ବା ଅନ୍ୟାନ୍ୟ ଅଞ୍ଚଳ ଯେଉଁ ସେ ଅଞ୍ଚଳରେ ଓଡ଼ିଆ ଭାଷା ଭିତ୍ତିକ ବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି। ସେପଟେ ଆନ୍ଧ୍ର ମାଡ଼ି ବସିଲାଣି, ଏପଟେ ଛତିଶଗଡ଼ ବା ଅନ୍ୟାନ୍ୟ ରାଜ୍ୟମାନେ ମାଡ଼ି ବସିଲେଣି ଏବଂ ଓଡ଼ିଆ ପୁସ୍ତକ ଦିଆଯାଉ ନାହିଁ, ଓଡ଼ିଆ ଭାଷାକୁ ଇଏ କରାଯାଉ ନାହିଁ, ଓଡ଼ିଆ ଭାଷାରେ ଯେଉଁ ଲେଖା ରହିବା କଥା ତାହା ରହୁନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଓଡ଼ିଆ ଭାଷାକୁ ପରିପୁଷ୍ଟ କରିବା ପାଇଁ ଯାହା ରାଜ୍ୟ ସରକାର କରିବା କଥା ତାହା କରୁନାହାନ୍ତି। 1936 ମସିହା ଠାରୁ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା ରାଜ୍ୟ। ମାତ୍ର କେତୋଟି ବଖରା ଘର କରିଦେଲେ ଯଦି ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ହେଲା ବୋଲି କୁହାଯିବ, ତାହେଲେ ତାହା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଏବଂ ଓଡ଼ିଆ ବିଶ୍ୱ ସମ୍ମିଳନୀ ପୂର୍ବରୁ ୟାକୁ ତରବରିଆ ଭାବରେ କରିବା କଥାଟାକୁ ଆମେ ୟାକୁ ଗ୍ରହଣ କରିପାରୁନାହୁଁ। ଏବଂ ଗୋଟେ ୟୁନିଭର୍ସିଟି ପାଇଁ ସର୍ବନିମ୍ନ academic, administrative, hostels, staff quarters, library, research, conference hall, playground, indoor stadium, outdoor stadium, canteen, ଏ ସବୁ କଥାର ଆବଶ୍ୟକତା ଅଛି। ପିଲା ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। କ'ଣ ନା ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆରମ୍ଭ କଲୁ ଏବଂ ଶିକ୍ଷକ ନାହାନ୍ତି। ସବୁଠୁ ବଡ଼ କଥା, ମଜାର କଥା ଯେ ଗଲା 3 ତାରିଖ, 18 ଇଏ ଅଗଷ୍ଟ 3 ତାରିଖରେ ଆମେ ଯେଉଁ ପ୍ରେସମିଟ୍ କରିଥିଲୁ, ସେଇଦିନ ତରବରିଆ ଭାବରେ ରାଜ୍ୟ ସରକାର ସନ୍ଧ୍ୟାବେଳକୁ 5ଟା ବେଳକୁ ଗୋଟେ ନୋଟିଫିକେସନ୍ ବାହାର କଲେ ଆମ ପ୍ରେସମିଟ୍ ପରେ। ସେଥିରେ କ'ଣ କୁହାଗଲା ନା UGS ମହାବିଦ୍ୟାଳୟ, ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରୁ 2 ଜଣ ପିଅନ ଏବଂ ଜଣେ ଅଧ୍ୟାପକଙ୍କୁ ଦିଆଗଲା। ୟୁନିଭର୍ସିଟି କଲେଜକୁ ଦିଏ, ଆମେ ସମସ୍ତେ ୟୁନିଭର୍ସିଟିରେ ପାଠ ପଢ଼ିଛେ, ୟୁନିଭର୍ସିଟି କଲେଜକୁ ଦିଏ, କଲେଜରୁ କେତେବେଳେ ଡେପୁଟେସନ୍ ଆସିକି ପିଅନ ଏବଂ ଅଧ୍ୟାପକ ୟୁନିଭର୍ସିଟି ଚଲାନ୍ତି ତାହା ମୁଁ ଜାଣିନାହିଁ। ତ ଏସବୁ କଥାକୁ କେନ୍ଦ୍ର କରି ଆମେ ଆଶା କରୁଛୁ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶା ଓଡ଼ିଆ ଭାଷାକୁ ଏଣେ ଓଡ଼ିଆ ଭାଷାର ଯେଉଁ ଗବେଷଣା, ସେ ଗବେଷଣା ବନ୍ଦ ହେଇଛି ଏବଂ ସେଥିପାଇଁ ବାସ୍ତବରେ ସରକାରଙ୍କ ଧ୍ୟାନ ନାହିଁ। ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ସରକାର ଯାହା କରିବା ପାଇଁ ତାହା ପ୍ରସ୍ତୁତ କରୁନାହାନ୍ତି। ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ଆଜି ଇଏ ଯେଉଁ ୟୁନିଭର୍ସିଟି, ଓଡ଼ିଆ ୟୁନିଭର୍ସିଟିକୁ ଉତ୍ସର୍ଗ କରୁଛନ୍ତି, ତା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏବଂ ସେଠି ବିଶେଷ କରି ଗୋଟେ ପ୍ରଚାର ସର୍ବସ୍ୱ କଥାକୁ ରାଜ୍ୟ ସରକାର କରିଛନ୍ତି, ଏକଥା କହିଲେ କିଛି ଅତ୍ୟୁକ୍ତି ହେବନି।
ପ୍ରଚାର ସର୍ବସ୍ୱ,
ଆଜି ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶାର ଗବେଷକ, ଓଡ଼ିଆ ଭାଷାର ଗବେଷକ, ସାହିତ୍ୟିକ, ସେମାନେ ମନରେ, ସମସ୍ତଙ୍କ ମନରେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ସେମାନେ ନିଶ୍ଚିତ ଭାବରେ ଆଜି ମନ ଦୁଃଖରେ ଥିବେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରାହେଉଛି, ଆମକୁ ନିମନ୍ତ୍ରଣ ଖଣ୍ଡେ ନାହିଁ, ଆମକୁ ଡକରା ନାହିଁ, ଆମର ଉପସ୍ଥିତିକି କେହି ମାନେ ଉପଲବ୍ଧି କରୁନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖର କଥା। ରାଜ୍ୟ ସରକାର ଯଦି ଓଡ଼ିଆ ୟୁନିଭର୍ସିଟି ବାସ୍ତବରେ କରିବାକୁ ଚାହାନ୍ତି, ତାକୁ ସ୍ୱାଗତ କରୁଛୁ ଆମେ, କିନ୍ତୁ ହେଲା ଭଳିଆ ଆଉ ଅନ୍ତତଃ ପ୍ରଚାର ସର୍ବସ୍ୱ ନ ହେଉ, 9 ଏକର ଜାଗାରେ ନ ହେଉ, 72ଟା ପିଲାଙ୍କ ଭିତରେ ନ ହେଉ, ଏବଂ କଲେଜରୁ ପିଲାକୁ ଆଣିକି ଏବଂ SHG ମାଆମାନଙ୍କୁ ଆଣିକି ୟା ଉଦ୍ଘାଟନ ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟ ସରକାର ଅତ୍ୟନ୍ତ ଅଚିରେ ଯଦି ଆନ୍ତରିକତା ଅଛି, ୟାର ଏକ୍ସପାନ୍ସନ୍ କ'ଣ ହେବ? ଅନ୍ୟ ଜାଗାରେ 15ଟି କ୍ୟାମ୍ପସ୍, 4000 ପିଲା, 50 ପ୍ରାଧ୍ୟାପକ, 45,000 ବହି, ହେଲିପ୍ୟାଡ଼୍ ତାଙ୍କର ଅଛି, କିନ୍ତୁ ଆମେ 9 ଏକର ଜାଗାରେ ୟାକୁ କରିବା ଏବଂ ପ୍ରଚାର ସର୍ବସ୍ୱ କରିବା, ୟାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ସ୍ପଷ୍ଟୀକରଣ ରଖିବେ, ଦଳ ତରଫରୁ ସ୍ପଷ୍ଟୀକରଣ ଦେବେ, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବେ ଏବଂ କେତେ ଶୀଘ୍ର ୟାକୁ ବ୍ୟାପକ ଭାବରେ ଯେମିତି ହେବା କଥା ସେଭଳି କରିବେ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ ବୋଲି ଆମେ ଆଶା କରୁଛୁ।